ଗୋଦାମରେ ନିଆଁ। ଏ ଘଟଣାରେ 8 ଜଣ ଗୁରୁତର ହୋଇଛନ୍ତି। ଭଦ୍ରକ ପୁରୁଣା ବଜାର ଥାନା ହଳଦୀଡିହ ଛକ ନିକଟରେ ଥିବା ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ସବୁ ବାଣ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାରୁ 8 ଜଣ ମହିଳା ଓ ଶିଶୁ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନାଇଁ, ଦେଖନ୍ତୁ, ସେ ସୂଚନା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ କ'ଣ ହେଇଛି। ବର୍ତ୍ତମାନ ଯେହେତୁ ଆମେ ହସ୍ପିଟାଲ ଆସି ପହଞ୍ଚୁ, ପ୍ରାଥମିକ ସବୁଠୁ ହେଉଛି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର କିଭଳି ଭାବେ ମେଡିକାଲ ଚିକିତ୍ସା ପ୍ରଦାନ କରାଯିବ। ତା ପରବର୍ତ୍ତୀ ସମୟରେ ଏହାର ଅନୁସନ୍ଧାନ କରାଯିବ ଯେ କିଏ ଦୋଷୀ ଥିଲେ, କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା। ପରବର୍ତ୍ତୀ ସମୟରେ ଆପଣଙ୍କୁ କହିପାରିବେ। ନାଇଁ, ନିଶ୍ଚିତ ପୁଲିସ ତ ଚଢ଼ଉ ରହୁଛି। ଯେଉଁ ଲାଇସେନ୍ସ ମଧ୍ୟ ତାଙ୍କର ଯେଉଁ ରେଗୁଲାର ଇଣ୍ଟରଭାଲ ଯେଉଁଟା ଚେକ୍ କରାଯିବା କଥା ଚେକ୍ କରାଯାଉଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଏବେ ଘଟଣାଟେ ଘଟିଛି, କ'ଣ ଘଟିଛି ତାର ସବିଶେଷ ତଦନ୍ତ ପରେ ହିଁ କୁହାଯାଇପାରିବ। କେଉଁ ପରିସ୍ଥିତିରେ ଘଟିଲା ତାଙ୍କର ଭେରିଫାଏ କରାଯିବ, ଯାହା ପ୍ରୋସିଜିଓର ରହିଛି ଇନଭେଷ୍ଟିଗେସନ, ତାପରେ ହିଁ ମୁଁ ଆପଣଙ୍କୁ କହିପାରିବି।
ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣାସ୍ଥଳରେ ଭଦ୍ରକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ କରିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24 ନ୍ୟୁଜ୍।